ମୁଁ ଗୋଟେ ପେସେଣ୍ଟ ନେଇକି ଅକ୍ସିଜେନ୍ ଲଗେଇକି SCB medical ନେଇକି ଆସୁଥିଲି। ରାଜଘାଟ ବ୍ରିଜ୍ ପାଖରେ ଗାଡ଼ି ସାଇଡ୍ କରିଛି, ପଚାରିବି ମାନେ ଯିବା ପାଇଁ ରାସ୍ତାଟା ବୋଲି ବେଙ୍ଗଲ। ସେଇଠୁ ଗାଡ଼ି ସାଇଡ୍ କରି ମୁଁ ରଖିଛି, ରୋଡ ସାଇଡ୍ କରିଦେଇଛି ବାଁ ପଟକୁ, ରୁବି ବେବି ହୋଟେଲ ପାଖରେ। ମାଟି ଗାଡ଼ି ଆସିକି ମୋତେ ପଛପଟୁ ମାଇଲା ଡାହାଣ ପଟେ। ମୁଁ ଗାଡ଼ି ଭିତରେ ଅଛି, କିନ୍ତୁ ବାହାରି ମାନେ ଡୋର
ଗାଡ଼ି ମାନେ ଡମ୍ପର ନା କଣ?
ଟିପର ନା ଡମ୍ଫର ସେ ଗାଡ଼ିଟା ହେଲା। ସେ ତ ଗାଡ଼ିଟା ମତେ ମୁଁ ଜାଣିପାରିଲି ନାହିଁ। ସେ ତ ସଡନ୍ ମାରିଗଲା, ମୋ ମୁଣ୍ଡ କିଛି କାମ କଲା ନାହିଁ। ପେସେଣ୍ଟ ବି ଡାହାଣ ପଟେ, ମୁଁ ବି ଡାହାଣ ପଟେ। ଡାହାଣ ପଟେ ମାରିକି ପୁରା ପଛଟାକୁ ବେକାର କରିଦେଲା, ଘୋଷା ନେଲା ଗାଡ଼ିଟାକୁ। ସେଠି ଲୋକ ଭଡ଼ ସେଇଠି ଯୋଉ ପାଖରେ ଥିଲେ ଉଠି ଆସିଲେ। ଉଠି ଆସିଲା ପରେ ଗାଡ଼ିଟାକୁ ଅଟକେଇଲେ, ଗାଡ଼ି ରହିଲା। ଗାଡ଼ି ଡ୍ରାଇଭର ଓହ୍ଲେଇକି ଆସିଲେ। ସବୁ କଥା ହେଲା ଭିତରେ ମୁଁ ଗାଡ଼ିଟା ଭିତରେ ପଛକୁ ବ୍ୟାକ୍ କରିଛି, ସେ ଗାଡ଼ି ପଳେଇଲା। ପେସେଣ୍ଟ ମୁଁ ଗୋଟେ ଗାଡ଼ି ମାନେ ଜୟଶ୍ରୀ ଗାଡ଼ି ମଗେଇଲି ଆମ୍ବୁଲାନ୍ସ।
କେମିତି ଅବସ୍ଥା ଥିଲେ? ମାନେ ଯେହେତୁ କଟକ ଏସସିବିରୁ ଆସିଲେ, ଭଲ ଆସିଲେ ନା?
ଆଜ୍ଞା। ନାଇଁ, ଭଲରେ ଆସିଥିଲେ, ଭଲରେ ଆସିଥିଲେ।
ତ ମାନେ କଣ ତାଙ୍କୁ ରଖିବା ପାଇଁ କିଛି ଲାଗିଥିଲା କି?
ହଁ, ତାଙ୍କର ଅକ୍ସିଜେନ ଲଗେଇକି ମୁଁ ଆଣିଥିଲି। ତାଙ୍କର ଅକ୍ସିଜେନ ଲେଭେଲ ଟିକେ କମ୍ ଥିଲା, ଅକ୍ସିଜେନ ଲଗେଇକି ଆଣିଥିଲି। ସେ ଘରେ ବି ଅକ୍ସିଜେନ ବ୍ୟବସ୍ଥା ତାଙ୍କର କରିଛନ୍ତି। ସେଠି ଡକ୍ଟର କହିଲେ, ଏଠି ଆଉ ରଖନି, ତୁମେ ଘରକୁ ନେଇଯାଅ। ସେଠୁ ସେ ଆମକୁ ଯେତିକି କହିଲେ, ଆମେ ତ ଅଛୁ ପ୍ରାଇଭେଟ ଆମ୍ବୁଲାନ୍ସ ବାଲା, ଆମକୁ ଯାହା ମିଳିଲା ଆମେ ଧରିକି ଆମେ ଆସିଲୁ। ହେଲା, ଆମକୁ ଡକ୍ୟୁମେଣ୍ଟ ଦେଖେଇଲେ, ଯୋଉ ଡିସଚାର୍ଜ ପେପର ଦେଖେଇଲେ, ଆମେ ତାକୁ ନେଇକି ଆସିଲୁ। ଏଇଠି ଦେଲା, ଏଇଠୁ ଆମ୍ବୁଲାନ୍ସ କରିକି ଆମେ ତାଙ୍କୁ ଘରକୁ ପଠେଇଲୁ। ଘରେ ପହଞ୍ଚିଲେ ବି ଆମକୁ ଫୋନ କଲେ ଯେ ଆମେ ଠିକ ଠାକ ପହଞ୍ଚିଗଲୁ।
ଦେଖନ୍ତୁ ଯେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ ରାତିରେ ଆପଣ ଅଟକ ରଖିଲେ କି ଟର୍ଚର ଫର୍ଚର କରିଛନ୍ତି?
ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି ନାଇଁ, ରଖିଲେ ଆମକୁ ହାଇୱେ ପାଖରେ ଯୋଉ ଅଛି ହାଇୱେ ପୋଲିସ ନ୍ୟାସନାଲ ହାଇୱେ।
ଅଟକ କାହିଁକି ରଖିଲେ ସେମାନେ? ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କେତେ ଭୟଭୀତ ଅବସ୍ଥା ଥିଲା କେମିତି ବାହାରୁ ଆପଣ?
ନିଶ୍ଚିନ୍ତ, ମୁଁ ତ କିଛି କରିପାରିଲିନି କି କହିପାରିଲିନି। ଆଜ୍ଞା, ନିଶ୍ଚିନ୍ତ ପଳେଇଥାନ୍ତା ନା। ପୁରା ରାଇଟ୍ ସାଇଡ୍ରେ ଆପଣ ଗାଡ଼ି ବି ମୋର ଦେଖିଦେଇ ପାରିବେ, ଗାଡ଼ି ସେଠି ଅଛି। ଗାଡ଼ି ଭିତରୁ ଜଷ୍ଟ ମୁଁ ଖୋଲିବାକୁ ଯାଇଛି ଡୋର, ଗାଡ଼ି ଭିତରୁ ଖୋଲିକି ଯାଇ ଲୋକଙ୍କୁ ପଚାରିଦେବେ। ସେ ଯୋଉ ବୟସ୍କ ଲୋକ ଥିଲେ, ସେ ତ ମାନେ ଓଡ଼ିଆ ଜାଣିନାହାନ୍ତି ନା, ବଙ୍ଗାଳୀ। ଆଉ ସେ ଗୋଟେ ହିଁ ବୁଢ଼ା ଲୋକ ଥିଲେ, ଆଉ ଦୁଇଟା ଲେଡିସ୍ ଥିଲେ ପଛରେ, ପେସେଣ୍ଟ ଥିଲା ଲେଡିସ୍, ତାଙ୍କ ପାଖରେ ତିନି ଜଣ ଥିଲେ। ଡାହାଣ ପଟେ ପୁରା ଟାଣିଦେଲେ, ଗାଡ଼ି ପୁରା ବୁଲିଗଲା ଡାହାଣ।
ଆପଣ କଣ ଚାହୁଁଛନ୍ତି ଏବେ? ଯେହେତୁ ଆପଣଙ୍କୁ ଆମ୍ବୁଲାନ୍ସ ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଆପଣଙ୍କ ଗାଡ଼ି ଭାଙ୍ଗିଗଲା, ଆଉ କଣ ଚାହୁଁଛନ୍ତି ଏବେ?
ଗାଡ଼ିଟା ଭାଙ୍ଗିଗଲା, ଯଦି ଆମେ ଗାଡ଼ିଟାକୁ ନେଇକି ଆମେ ଯଦି ନିଜେ ହାତରୁ ଇଏ ଖର୍ଚ୍ଚ କରି ଏପର୍ଯ୍ୟନ୍ତ ଆମେ କିଛି ପାଇଲୁ ନାହିଁ। ଯାହା ପଇସା ଯେତିକି ଆସିଥିଲୁ, ସେ ଅଲଗା ଗାଡ଼ି ବାଲାକୁ ତାଙ୍କୁ ଦେଇଦେଲୁ। ସେ କେମିତି ପେସେଣ୍ଟ ଆମର ଘରେ, ତାଙ୍କ ଘରେ ସୁରକ୍ଷିତରେ ପହଞ୍ଚିଯାଉ। ଆମେ ଟୋଟାଲି ରାତି ସାରା ଏଇଠି ଅଛୁ, କିଛି ଅସୁବିଧା ମାନେ କୌଣସି କିଛି ଆମ ପାଇଁ ସିଷ୍ଟମ ନାହିଁ କି ଆମକୁ କେହି ଆସି କହିନାହାନ୍ତି ଗୋଟେ ବୋତଲ ପାଣି ପିଇଦିଅ କି କଣ ଟିକେ ଦେଇଦିଅ, ସେମିତି କିଛି ନାହିଁ।
ଖିଆପିଆ ଏବେ କରୁଛନ୍ତି?
ହଁ, ଆମେ ଯାଇକି ନିଜେ ଖାଇକି ଆସିଲୁ, ଟିଫିନ କଲୁ। ଏଠି ଆସି ପହଞ୍ଚିଲା ବେଳେ ସାର୍ କହିଲେ, ଯା ଟିଫିନ କରିଦିଅ।